କ୍ୟାପ୍ସିକମ୍ ଆମର ଏରିଆରେ ପ୍ରଡକ୍ସନ୍ ହେଉଛି, ଆଉ ଦାଟୁ ଦଶମନ୍ତପୁରରେ ବହୁତ ଭଲ ଜିନିଷ, କମ୍ ରେଟ୍ରେ ବି ଆମେ ପାଉଛୁ ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇଟାକୁ ବଢ଼େଇଲେ ଆଉ ଟିକେ ଫସଲ ଉତ୍ପାଦନ କରେଇଲେ ଅଧିକା ହେବ। କିନ୍ତୁ ମାର୍କେଟିଂଟା ଟିକେ କରିବାକୁ ପଡ଼ିବ। ଆମର ଏଠି ମାର୍କେଟିଂ ଏତେ ନାହିଁ। ମାର୍କେଟିଂ ହେଲେ ବହୁତ ଭଲ ଫଳପ୍ରଦ ହେବ।
ଚାଷ ଗୋଟେ 5 ଜଣ କରୁଛୁ ସାର୍। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଦିଆହେଇଥିଲା। ଆଉ ଆଗରେ କ'ଣ କ'ଣ ଆଳୁ, ପିଆଜ ଏ ଯାକ ମରିଚ ଯାକ କରାହେଉଥିଲା ଦେଶୀଟା। ଆଉ ଏଇଟା ଆମର ITDA ବାଲା ମାନେ ଦେଲାରୁ ଆଉ ଏଇଟା ନୂଆ ଚାଷ କରାହେଇଛି। ଆଉ ହଁ, ଆଣିଥିଲୁ, ଟିକେ ଭଲ ବେପାର ହେବ ବୋଲି ଆଣିଥିଲୁ। ଆଉ
ଏଇ 3 ମାସ ଆଗରୁ କ୍ୟାପ୍ସିକମ୍ ଚାଷ ଆମେ ଭଞ୍ଜପଦରରେ କରାଇଥିଲୁ। ସେ ତାହିଁରେ ITDA ଆମର ବିହନ ସପୋର୍ଟ କରିଥିଲା। ଏବେ ଚାଷୀମାନେ ଭଲ ଅମଳ ପାଇକି ମାନେ କିଲୋ ପ୍ରତି 60 ଟଙ୍କାରେ ବିକ୍ରି କରୁଛନ୍ତି।
ମୁଁ ଆସୁଥିଲି, ଅଫିସରୁ ଫେରୁଥିଲି, ଜଷ୍ଟ ଦେଖିଲି ଯେ ଏଠି କ୍ୟାପ୍ସିକମ୍ ବିକ୍ରି ହେଉଛି। କିନ୍ତୁ ୟା ପୂର୍ବରୁ ଆମେ ଦେଖିଛୁ କୋରାପୁଟ କଫି, କୋରାପୁଟ ଷ୍ଟ୍ରବେରୀ, କୋରାପୁଟ ମ୍ୟାଙ୍ଗୋ, ଆମ୍ବ ସମୟରେ ଆମ୍ବ ଆସେ ମଧ୍ୟ। ତାଠୁ ବର୍ତ୍ତମାନ ଇଏ ଆସିଛି କ୍ୟାପ୍ସିକମ୍, ବହୁତ ଶସ୍ତା ରେଟ୍ରେ ଅଛି, 60 ଟଙ୍କା, ଆଉ ଭଲ କ୍ୱାଲିଟି ମଧ୍ୟ। ଆକୁ ଯଦି ଆଗକୁ ଆଗକୁ ଆହୁରି ବଢ଼ାଯିବ, ଫ୍ରୁଟ୍ସ ଆଇଟମ୍ରେ ଆହୁରି ଭଲ ଜିନିଷ ଆହୁରି ଆସିବ, ବହୁତ ଭଲ।